ଏଥର ନୀତି ନିୟମ ସହ ଭୁବନେଶ୍ୱର ସହିଦ ନଗର ୱିନର ଆସୋସିଏସନ ପକ୍ଷରୁ ଧୁମଧାମରେ ହେବ ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ଗଣେଷ ପୂଜା ପ୍ରସ୍ତୁତି ନେଇ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛି କମିଟି। ୱିନର ଆସୋସିଏସନ ପକ୍ଷରୁ 2007 ମସିହାରୁ ଗଣେଷ ପୂଜା ହୋଇଆସୁଛି। ତେବେ ଆସୋସିଏସନ ପକ୍ଷରୁ ଚଳିତ ବର୍ଷ ପ୍ରଭୁ ଗଜାନନଙ୍କର ଶୁଣ୍ଢ ପାଇଁ ରୂପା ତାରକସି ଅଳଙ୍କାର ତିଆରି କରାଯାଇଅଛି। ଏଥର ମୂର୍ତ୍ତିର ଉଚ୍ଚତା 46 ଫୁଟ ରହିଛି। ତାଙ୍କ ପାଖରେ 31 କେଜି ଲଡୁ ମଧ୍ୟ ରଖିବାର ବ୍ୟବସ୍ଥା କରାଯାଇଛି। ଏହା ସହ ଆଲୋକ ସଜା ଓ ମୀନା ବଜାର ଏବଂ ଦୀର୍ଘ 9 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ସନ୍ଧ୍ୟା ଆଳତୀରେ ଯୋଗଦାନ କରିବେ। ସର୍ବଶେଷରେ ସବୁ ଜନସାଧାରଣମାନେ ନିଜ ନିଜର ନାମ ଓ ଗୋତ୍ର ଦେଇ ଦୁବ ଅର୍ଚ୍ଚନା ପୂଜାରେ ନିଜକୁ ସାମିଲ କରିପାରିବେ।
ଦେଖନ୍ତୁ, 2015 ମସିହାରୁ ଯେଉଁ ୱିନର ଆସୋସିଏସନ୍ ଆରମ୍ଭ କରିଥିଲା ବଡ଼ ଗଣେଶ କରିବାରେ, ତ ଏଇ ବର୍ଷ ଯେଉଁ ଥିମ୍ଟା ରହିଛି ସେଇଟା ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ରହିଛି। ଏ ବର୍ଷ ଥିମ୍ ରହିଛି ଶ୍ରୀ ଗଣେଶ ସପରିବାରେ। ଆପଣଙ୍କର ସପରିବାର ମାନେ ଆପଣ ଏଠି ଶ୍ରୀ ଗଣେଶକୁ ପାଇବେ, ଆପଣ ରିଦ୍ଧି ସିଦ୍ଧିଙ୍କୁ ପାଇବେ, ତାଙ୍କର ଦୁଇ ପତ୍ନୀଙ୍କୁ ପାଇବେ, ଶିବ ପାର୍ବତୀଙ୍କୁ ପାଇବେ, କାର୍ତ୍ତିକେଶ୍ୱରଙ୍କୁ ପାଇବେ, ମୁଁ ସମସ୍ତଙ୍କର ବାହନଙ୍କୁ ଏଠି ପାଇବେ। ତ ଏହା ହିଁ ଏଇ ଗୋଟେ ନୂଆ ଥିମାଟିକକୁ ନେଇକି ଏ ବର୍ଷ ୱିନର ଆସୋସିଏସନ୍ ତାର ଗଣେଶ ମହୋତ୍ସବ 2024 କରିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ନିଶ୍ଚୟ ଭାବେ ସମସ୍ତେ ଏଇ ମୂର୍ତ୍ତିକୁ ଦେଖିକି ଖୁସି ହେବେ।
ସେଥିପ୍ରତି ଆମେ ଧ୍ୟାନ ଦେଇକି ଏଥର ଆମର 42 ଜଣ ମେମ୍ବରକୁ ଆଡ଼୍ କରୁଛୁ ଭଲେଣ୍ଟିୟର୍ସକୁ, ଯେଉଁଟାକି ତାଙ୍କର ସବୁ CCTV ରହିଛି 24ଟା। ତ ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବେ, ଯେମିତି କାହାର କିଛି ଅସୁବିଧା ନ ହେଉ, ସେଥିପ୍ରତି ଆମେ ଧ୍ୟାନ ଦିଆଯାଉଛି କ୍ଲବ୍ ତରଫରୁ। ସେଥିପ୍ରତି ଆମେ ଛଅ ଜଣ ସ୍ପେଶାଲ ପିଲା ରଖିଛୁ, ଆମର ଭଲେଣ୍ଟିୟର୍ସ ରହିଛନ୍ତି, ସେଥିପ୍ରତି ଧ୍ୟାନ ଦେବେ ସେମାନେ, ଜଣେ କୌଣସି ଅସୁବିଧା ଯେମିତି ନ ହୁଅନ୍ତୁ। ପାଣି ଫାଣି ବ୍ୟବସ୍ଥା ତାଙ୍କ ପାଇଁ ଦେବା ପାଇଁ ରହିଛି। ଆଉ ତା ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି କରୁଛୁ, ଯେଉଁମାନେ ଆସିବେ ତାଙ୍କ ପାଇଁ ବ୍ୟବସ୍ଥା ରହିଛି।
ପ୍ରତିବର୍ଷ ପୂଜା ପରି ଏ ବର୍ଷ ପୂଜାରେ ମଧ୍ୟ ଆମେ କିଛି ନିଆରା କରିବାକୁ ଯାଇଛୁ। ତ ପୂଜାରେ ଯେଉଁ ଦୁବଅର୍ଚ୍ଚନା ପୂଜାଟା ଯେଉଁ ଆଡ଼୍ ହେଇଛି, ଯେଉଁ ବି ଲୋକ ଆସୁଛନ୍ତି ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ଯେମିତି ତାଙ୍କ ନିଜ ନାମ ଓ ଗୋତ୍ର କହିକି ଯେମିତି ପୂଜାଟା କରେଇ ପାରିବେ, ସେଇ ପ୍ରତି ଆମେ ଗୋଟେ ଦୁବଅର୍ଚ୍ଚନା ପୂଜାଟା ଏଥରକ ନୂଆ ଭାବରେ କରିଅଛୁ ଆମେ। ତ ଏତେ ଯେଉଁ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି ଦେଖିବା ପାଇଁ ଆମର ଏତେ ବଡ଼ ପୂଜା, ତାଙ୍କ ମନରେ ବି ଟିକେ ଭକ୍ତିଭାବ ରହୁଛି, ଆମେ ବି ଟିକେ ଆମ ନାମ ଗୋତ୍ରରେ ଠାକୁରଙ୍କୁ ଟିକେ ପୂଜା କରିପାରିବୁ। ସେଇଥିପାଇଁ ଆମେ ଏଇ ଦୁବର୍ଚ୍ଚନା ପୂଜାଟା ଏଥରକ ପୂଜାରେ ଆଡ଼୍ କରେଇଛୁ।